Friends, good morning. ଆଉ ଦେଖନ୍ତୁ, ମୁଁ ଏଥିରେ କ'ଣ ଗୋଳେଇକି ରଖିଛି। ମୁଁ ଏଥିରେ ମେହେନ୍ଦି ଗୋଳେଇକି ରଖିଛି। ଆଉ ଗୁଡ଼୍ ମର୍ଣ୍ଣିଂ ମାନେ ଏବେ 10ଟା ବାଜିଲା। ତ ସମସ୍ତଙ୍କୁ ଜଳଖିଆ ଦେଇ ସାରିକି ମୁଁ ଏବେ ଆସିଛି, ମୁଣ୍ଡରେ ଲଗେଇଦେବି, ତାପରେ ଘର ପୋଛିବି, ତାପରେ ଗାଧେଇବି। ଅଧା ଘଣ୍ଟା ଭିତରେ ଗାଧେଇବି। ଏବେ 10 ବାଜିଛି, 10:30 ପରେ ମୁଁ ଗାଧେଇବି। ତ ଏବେ ଲଗେଇ ନେବି ଆଗ ମୁଣ୍ଡରେ, ତାପରେ ଘର ପୋଛିବି, ତାପରେ ଗାଧେଇବି, ତାପରେ ଅଲଗା କାମ। ତ ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରିବି ମୁଣ୍ଡରେ ଲଗେଇବା ପାଇଁ ମେହେନ୍ଦି। ମୁଁ ସବୁଦିନ କାଲି ଗୋଳେଇକି ରଖିଥାଏ ସନ୍ଧ୍ୟାବେଳୁ, ତ ଭୁଲି ଯାଇଥିଲି। ଆଜି ସକାଳୁ ଉଠିକି ଆଗ ଗୋଳେଇ ନେଇଛି ମେହେନ୍ଦି। ଆଉ ଏଥିରେ ଦେଇଛି କେବଳ ଦହି ଆଉ ମେହେନ୍ଦି, ଯେଉଁ ମୁଁ ପତଞ୍ଜଳିର ମେହେନ୍ଦି ପାଉଡ଼ରଟା ଲଗାଏ, ତ ସେଇଟା ମୁଁ ଗୋଳେଇ ନେଇଛି। ଚାଲନ୍ତୁ, ମୁଁ ଏବେ ଲଗେଇ ନେବି। ମୁଁ ସବୁଦିନ କଫି ପ୍ୟାକେଟ୍ ଗୋଟେ ଛୋଟ ପ୍ୟାକେଟ୍ଟା ଦିଏ। ଛୋଟ ପ୍ୟାକେଟ୍, ଗୋଟେ ପ୍ୟାକେଟ୍ 2 ଟଙ୍କିଆ ନା 5 ଟଙ୍କିଆ, ମୁଁ ଠିକ୍ସେ ମନେ ପଡ଼ୁନି। ତ ମୁଁ ସେଇଟା ସବୁଦିନ ଏଇଠି ମେହେନ୍ଦିରେ ଗୋଳେଇ ଦିଏ, ମେହେନ୍ଦି, ଦହି ଆଉ କ'ଣ ତ କଫି ପ୍ୟାକେଟ୍। ତ ଆଜି ତ ନଥିଲା, ସେଥିପାଇଁ ମୁଁ ଖାଲି ମେହେନ୍ଦି ଆଉ ଦହିକୁ ଗୋଳେଇ ନେଇଛି ସକାଳୁ। ଆଉ ଏବେ ହେଇଗଲା, 2-3 ଘଣ୍ଟା ଭେଦିଗଲା ଏବେ। ତ ମୁଁ ଏବେ ଦେଇଦେବି ମୁଣ୍ଡରେ। ତ ଚାଲନ୍ତୁ, ମୁଁ ଲଗେଇବା ଷ୍ଟାର୍ଟ କରିବି, ମୁଁ ଆପଣମାନଙ୍କୁ ଦେଖେଇବି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଚାଲି ଆସିଛି, ଲଗେଇବି ମେହେନ୍ଦି। ତ ମୁଁ କହିଥିଲି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ଏବେ ଲଗେଇବା ଷ୍ଟାର୍ଟ କରିବି ମେହେନ୍ଦି। ତାପରେ ଅଧା ଘଣ୍ଟା ପରେ ଧୋଇବି। ସକାଳୁ ଲଗେଇଥିଲେ ହେଇଥାନ୍ତା, ତ ଥଣ୍ଡା ବହୁତ ଜୋରେ ଥଣ୍ଡା ହେଉଛି। କାଲି ଥଣ୍ଡା ଭଲ ଲାଗୁନଥିଲା, ତ ଆଜି ତଥାପି ନେଇ ନେଉଛି ମେହେନ୍ଦି। ଅଧା ଘଣ୍ଟା ରଖିବି ମେହେନ୍ଦି ଲଗେଇକି, ବେଶୀ ଟାଇମ୍ ରଖିବିନି, ଥଣ୍ଡା ହେଇଯିବ। ତ ଅଧା ଘଣ୍ଟା ରଖିବି, ତାପରେ ମୁଣ୍ଡକୁ ଧୋଇଦେବି। ଲଗେଇ ଦେଇକି ଘର ପୋଛିବି, ଘର ପୋଛି ସାରିଲା ପରେ ମୁଣ୍ଡ ଧୋଇକି ଗାଧେଇବି। ଚାଲନ୍ତୁ, ମୁଁ ଲଗେଇ ସାରେ, ଲଗେଇ ସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଆଲୋଭେରା ବି ଆଡ଼୍ କରିପାରିବେ, ତ ମୁଁ କରିନାହିଁ। ମୁଁ କେବଳ ଲଗାଇ କଫି ପାଉଡ଼ର, ତା ସହିତ ମେହେନ୍ଦି ଗୁଣ୍ଡ, ତା ସହିତ ଦହି। ତ ନାହିଁ ମୋ ପାଖରେ କଫି ପାଉଡ଼ର, ତେଣୁ ମୁଁ ଖାଲି ଦହି ଆଉ ମେହେନ୍ଦିକୁ ଲଗେଇ ନେଉଛି। ଚାଲନ୍ତୁ, ମୁଁ ଲଗେଇ ସାରେ ମୁଁ ଆପଣମାନଙ୍କୁ ଦେଖେଇବି। ଚୁଟି ଟିକେ ବଢ଼ିଯାଇଛି, ତ ମେହେନ୍ଦି ଟିକେ କମ୍ ହେଇଯିବ ବୋଧେ। ଆଗରୁ ଯେତିକି ଲଗାଉଥିଲି ସେତିକି ଗୋଳେଇଥିଲି, ତ ଏବେ ବଢ଼ିଯାଇଛି ଟିକେ ଚୁଟି। ତ ଦେଖନ୍ତୁ, ମୁଁ ମେହେନ୍ଦି ଲଗେଇ ସାରି ଦେଇଛି ଏବେ। ଆଉ ଏବେ ଘର ପୋଛିବି, ତାପରେ ଗାଧେଇବି। ତ ଚାଲନ୍ତୁ, ଆଉ ମୁଁ ଘର ପୋଛିବା ଷ୍ଟାର୍ଟ କରେ, ତାପରେ ଶୁଖିଯିବ, ଗାଧେଇବି ଆଉ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on.
Good afternoon. ଆଉ ମୁଁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ମୁଁ ଭାବିଲି ଏବେ ଆଉ ଟିକେ ରୋଷେଇ ବି ଷ୍ଟାର୍ଟ କରିଦେଇଛି। ମୁଁ ଭାବିଲି ଏବେ ଟିକେ ଷ୍ଟାର୍ଟ କରିଦେବା ଭିଡ଼ିଓ। ତ ଚାଲନ୍ତୁ, ମୁଁ ଆଜି ମୁଣ୍ଡରେ ମେହେନ୍ଦି ଲଗେଇଛି ଆଉ ମେହେନ୍ଦି ଲଗେଇକି ଧୋଇ ଦେଇଛି। ଦେଖନ୍ତୁ, ଚୁଟି ଗୁଡ଼ା ବହୁତ ସିଲ୍କି ସିଲ୍କି ଲାଗୁଛି ଚୁଟି। ତ ମୁଣ୍ଡ ବି ଶୁଖିଗଲାଣି ଆଉ ଟିକେ ମୁଣ୍ଡ ଧୋଇଦେଲି ମେହେନ୍ଦି ଦେଇକିନା। ବହୁତ ଦିନ ହେଲା ଦେଇନଥିଲି, ତ ଦେଇଦେଲି। ସେ ଭଉଣୀ ବାହାଘର ବେଳକୁ ମେହେନ୍ଦି ଦେଇଥିଲି, ଆଉ ଦେଇନଥିଲି। ତ ଚାଲନ୍ତୁ, ମୁଁ ରୋଷେଇ ତ ଷ୍ଟାର୍ଟ କରିଦେଇଛି। ଭାତ ହେଇଯାଇଛି ଆଉ ଘାଣ୍ଟ ବି ଗୋଟେ କରିଛି, କୋବି ଘାଣ୍ଟ। ତ ଏବେ ଆଉ କ'ଣ କରିବି, ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ଲୁଗାପଟା ବହୁତ ସଫା କରିବାର ଥିଲା, ସଫା କରିଦେଇଛି। ସ୍ୱେଟର ସବୁ ଥିଲା, ସ୍ୱେଟର ବି କିଛି ସଫା କଲି ଆଜି। ଆଉ ଲୁଗାପଟା ବି ସଫା କରିକି ନେଇକି ଶୁଖେଇକି ଆସିଛି ଲୁଗାପଟା ସବୁ। ଆଉ କାରଣ ଶୀତ ଏବେ କମିଗଲାଣି, ତ କିଛି କିଛି ସଫା କରିକି ଭିତରେ ପୂରେଇ ଦେବାର ଅଛି। ବାହାରେ ପୁରା ତ ଜିନିଷ ପୁରା ଭର୍ତ୍ତି ହେଇଯାଉଛି। ତ ଚାଲନ୍ତୁ, ଏଇଭଳିଆ କାମ ଚାଲିଛି। ଆଉ ତ ରୋଷେଇ ଘରକୁ ଏବେ ଯିବା, କ'ଣ ରୋଷେଇ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ଦେଖନ୍ତୁ, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେଇଛି। ତ ରୋଷେଇରେ ଆଜି ହେଉଛି ଫିସ୍। ଆଉ ଏଠି ମୁଁ ମସଲା ବି ତା ପାଇଁ ରେଡ଼ି କରିନେଇଛି। ଆଉ ଏଇଠି ତ ସବୁ ଗୁଣ୍ଡ ଅଛି। ମୁଁ ଏବେ ମାଛକୁ ଭଲ ଭାବରେ ଧୋଇ ନେଇଛି। ଏଥିରେ ଲୁଣ ଆଉ ହଳଦୀ ଦେଇକି ଗୋଳେଇ ନେବା। ଲୁଣ ହଳଦୀ ଗୋଳେଇ ଦେବା ମାଛରେ। ତାପରେ ଏପଟେ ମୁଁ ଆଳୁକୁ ଫ୍ରାଏ କରି ନେଉଛି ମାଛ ତରକାରୀ ପାଇଁ। ତ ଚାଲନ୍ତୁ, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିବି। ଫାଷ୍ଟ ମାଛ ଭାଜିବି, ତାପରେ ମସଲା। କୋବି ଘାଣ୍ଟ ବି କରିଦେଇଛି ଆଉ ଭାତ ବି କରିଦେଇଛି। ତ ଏବେ ଷ୍ଟାର୍ଟ କରିବି ମାଛ। ଆଉ କିଛି ନାହିଁ, ଲେଟ୍ ହେଇଗଲା। ଏବେ ମାଛ ଝୋଳ ଆଉ ଭାତ ଆଉ କୋବି ଘାଣ୍ଟ। ଆଉ ଲେଟ୍ ହେଇଗଲା, ତ ସେଥିପାଇଁ ଏତିକି ଖାଇଦେବା। ଆଉ ଚାଲନ୍ତୁ, ମୁଁ ଏବେ ଆଳୁକୁ କାଢ଼ିଦେବି, ତାପରେ ମାଛକୁ ଦେଇଦେବି। ଦେଖନ୍ତୁ, ମୁଁ ଏବେ ମାଛ ଭାଜି ନେବି। ଏଠି ଆଜି ସୋରିଷ ମସଲା ନାହିଁ, ଆଜି ଅଦା, ରସୁଣ ଆଉ ପିଆଜ, ଟମାଟୋ ଗ୍ରାଇଣ୍ଡିଙ୍ଗ କରିବି। ମସଲା ଦେଇକି ଆଜି ମାଛ ଝୋଳ କରିବି। ଆଉ ସୋରିଷ ମସଲା ବେଶୀ ଖାଇଲା ମାନେ ଏସିଡ଼୍ ହେଉଛି। ତ ଚାଲନ୍ତୁ, ମୁଁ ଏବେ ମାଛ ଭାଜିବା ଷ୍ଟାର୍ଟ କରିନେବି। ମାଛ ଦେଇଦେଲି ଭଜା। ତ ମୁଁ ଏପଟେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବି, ଜଲ୍ଦି ହେବ। ଚାଲନ୍ତୁ, ଦେଖନ୍ତୁ, ଥରେ ମାଛ ଭାଜିକି ମୁଁ ଓହ୍ଲେଇଦେଲି। ଏଠି ମସଲା ବି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆଉ ଥରେ ମାଛ ଦେଇଦେଇଛି। ତ ଆଉ ଥରେ ହେବ, ତିନି ଥର ହେବ। ତାପରେ ମୁଁ ମସଲା କଷିକି କରିବି ତରକାରୀ। ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ମୁଁ କରେଇ ବି ବସେଇ ନେଇଛି ଆଉ ଏପଟେ ମସଲା କଷିଦେବି, ଲେଟ୍ ହେଇଗଲାଣି। ଏପଟେ ମାଛ ଭଜା ନା, ଏଇଟା ନେ, ଏଇଟା ନେ, ଏଇଟା ପୁଅ ଖାଉଛି ମାଛ ଭଜା। ତ ଏଠି ମାଛ ଏପଟେ ଭଜା କରିବି, ଏପଟେ ମସଲା ବି କଷିଦେବି, ଜଲ୍ଦି ହେବ। ତ ମୁଁ ତେଲ ଦେଇଦେଇଛି କରେଇରେ ଆଉ ତେଲରେ ଟିକେ ଚିନି ପକାଇ ଦେଇଛି କଲର୍ ପାଇଁ। ତ ଚାଲନ୍ତୁ, ମୁଁ ଏବେ ମସଲାକୁ କଷି ନେବି। ତାପରେ 12ଟା 45 ହେଇଗଲାଣି। ତ ଜଲ୍ଦି ହେବ, ସେଥିପାଇଁ ମୁଁ ସେପଟେ କରେଇ ବସେଇ ନେଇଛି। ଗୋଟେ ପଟେ ଭଜା ହେଉଥିବ ଆଉ ଗୋଟେ ପଟ ଏଠି ଦେଖନ୍ତୁ, ଚିନି ବି ଟିକେ ଉପରକୁ ଉଠି ଆସିଲା। ମୁଁ ଏବେ ଦେଇଦେବି ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ମୁଁ ଦେଇଦେବି ଏଥିରେ।
ଦେହରେ ସବୁ ଗୁଣ୍ଡ ଦେଇଦେବି ଏବେ। ଦେଖନ୍ତୁ, ଏଠି ମୁଁ ମସଲା ବି କଷି ନେଉଛି, ସବୁ ଗୁଣ୍ଡ ପକାଇଦେଲି ଏବେ। ଆଉ ଏବେ ଭଲ ଭାବରେ କଷି ନେବି। ତ ଏପଟେ ମାଛ ଭଜା ବି ଚାଲିଛି। ହେଇ ଆସିଲାଣି ଏପଟେ, ଆଉ ଥରେ ଦେଲେ ହେଇଗଲା। ମସଲା କଷା ହେଇଗଲା। ଏବେ ମୁଁ ଆଳୁକୁ ଦେଇକିରି ଟିକେ କଷି ନେବି, ତାପରେ ପାଣି ଦେଇଦେବି। ତ ଚାଲନ୍ତୁ, ଏବେ ଆଳୁ ପକାଇ ନେବି ଆଗ, ତାପରେ କଷିବି। ଆଳୁ ତ ସିଝି ଯାଇଛି, ତ ତଥାପି ଟିକେ ମସଲା ସହିତ ମିକ୍ସ କରିକି କଷିଦେବା, ତାପରେ ପାଣି ଦେଇଦେବା। ମୋତେ ଟିକେ ପାଣି ଦିଅ ନା। ମସଲାରେ ମୁଁ ଲୁଣ ଦେଇଦେଇଛି। ତ ଆଳୁକୁ ଟିକେ କଷି ନେବି, ତାପରେ ପାଣି ଦେଇଦେବି। ତାପରେ ମାଛ ଭଜା ଚାଲିଛି ଏପଟେ, ମାଛ ଭଜାକୁ ଏଥିରେ ପକାଇଦେବି। ପାଣି ଢାଳି ସାରିଲା ପରେ, ପାଣି ଫୁଟିଗଲା ପରେ ଦେଇଦେବି ମାଛ ଭଜାକୁ। ତାପରେ ପ୍ରସ୍ତୁତ ହେଇଯିବ ମାଛ ଝୋଳ। ହେଇଗଲା କଷା, ଦିଅ ପାଣି। ହେଇଗଲା, ଏବେ ଦେଇଦେବା ପାଣି। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ମାଛ ଝୋଳ ରେଡ଼ି ହେଇଗଲା ଆଉ ପୁରା କମ୍ପ୍ଲିଟ୍। ଏବେ ବାଢ଼ି ନେବି, ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ଗରମ ମସଲା ଟିକେ ପକାଇଦେବା ଉପରେ, ତାପରେ ମାଛ ତରକାରୀ ବାଢ଼ି ନେବା। ରୋଷେଇ ପୁରା ଡନ୍, ଏବେ ଖାଇବା ମାଛ ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଛାତ ଉପରକୁ ଆସିଛି ଲୁଗା ଉଠେଇବା ପାଇଁ। ଏବେ ବାଜିଗଲା 3ଟା। ତ ଲୁଗା ସବୁ ଶୁଖି ଯାଇଥିବ। ପ୍ରବଳ ଖରା, ଦେଖନ୍ତୁ କେମିତି ଖରା ହେଉଛି, ପୁରା ପ୍ରବଳ ଖରା। ଏବେ 3ଟା ବାଜିଛି, ସବୁ କାମ ସାରିକି ଏବେ ଆସିଲି। ଖାଇବା ପିଇବା, ବାସନ ମଜା ଆଉ ରୋଷେଇ ଘର କ୍ଲିନ୍, ପୁରା ଧୁଆ ପୋଛା ସବୁ ସରିଲା। ଏବେ 3ଟା ବାଜିଛି ଆଉ ଏବେ ଆସିଛି ଛାତ ଉପରକୁ। ଲୁଗା ସବୁ ଉଠେଇକି ନେବି, ତଳକୁ ଯିବି, ଯାଇକି ଏବେ ଟିକେ ରେଷ୍ଟ ନେବି, ଶୋଇବି ଟିକେ। 3ଟାରୁ 4ଟା ତ ନିହାତି ରେଷ୍ଟ ନେବି, ତାପରେ ଯାଇକି ଅଲଗା କାମ। ତ ଚାଲନ୍ତୁ, ମୁଁ ଏବେ ଲୁଗା ସବୁ କୁଢ଼େଇ ସାରେ। ଚାଲନ୍ତୁ, ଏବେ ଲୁଗା ସବୁ ମୁଁ ଟେକିକି ନେଇଯାଏ ତଳକୁ, ପରେ ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ କଥା ହେବି। ଏବେ ତ ରେଷ୍ଟ ନେବି, ଟିକେ ଶୋଇବି, ତାପରେ ଉଠି ସାରିଲା ପରେ ସନ୍ଧ୍ୟାବେଳେ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ନେଇ ଆସିଛି ପାସ୍ତା, ଟିକେ ପାସ୍ତା ତିଆରି କରିବି। ତ ଏଠି ନେଇଛି ପାସ୍ତା ପାଇଁ ପିଆଜ, କଞ୍ଚା ଲଙ୍କା କାଟି ନେଇଛି, ଏଠି ସସ୍, ଆଉ ଏଥିରେ ତ ଅଛି ଲୁଣ ଆଉ ଗୁଣ୍ଡ, ତ ଏଥିରେ ପାଣି। ଚାଲନ୍ତୁ, ଏବେ କରେଇକୁ ବସେଇ ନେବା। ଫାଷ୍ଟ ପାସ୍ତାକୁ ମୁଁ ଫୁଟେଇଦେବି ଗରମ ପାଣିରେ। ପାଣିରେ ଟିକେ ଲୁଣ ଦେଇଦେବା। ତ ଏଥିରେ କିଛି ଲୁଣ ଦେଇଦେବା। ତ ମୁଁ ଖାଲି ପିଆଜ ଆଉ ଲଙ୍କା ନେଇଛି, ଆପଣମାନେ ଚାହିଁଲେ ଟମାଟୋ, ତ ବିନ୍ସ, ଗାଜର, କ୍ୟାପ୍ସିକମ୍ ସବୁ ନେଇପାରିବେ। ତ ମୁଁ ପ୍ଲେନ୍ ସାଧାରେ କରିଦେଉଛି। ଏବେ ପୁଅ ଖାଇବ, ତ ତା ପାଇଁ ମୁଁ ସାଧାରେ କରିଦେଉଛି। ଆଉ ଟାଇମ୍ ଲାଗିବ ସେଗୁଡ଼ା ଇଏ କରିବା ମାନେ ପରିବା ଭାଜିବା ଟାଇମ୍ ଲାଗିବ, ଏଗୁଡ଼ା ଜଲ୍ଦି ଫଟାଫଟ ହେଇଯିବ, ତ ସେଥିପାଇଁ ମୁଁ ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ମୁଁ ଏବେ ଏଇଠି ଦେଇଦେବି। ପାଣି ଗରମ ହେଇ ଆସିଲାଣି, ପାସ୍ତା ଦେଇଦେବି। ଫୁଟିଯାଉ ଭଲ ଭାବରେ।
ଫୁଟିଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ମୁଁ ଏଥିରେ ଟିକେ ତେଲ ପକାଇ ଦେଉଛି, ନହେଲେ ଲାଗିଯିବ। ତେଲ ପକାଇଦେଲା ମାନେ ଲାଗିବନି କେହି କାହା ସହିତ। ଚାଲନ୍ତୁ, ଫୁଟିଯାଉ ଭଲ ଭାବରେ, ପାସ୍ତା ହେଇଯାଉ, ତାପରେ ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ପାସ୍ତା ହେଇଗଲା। ଏବେ ମୁଁ ୟାକୁ ଛାଣି ନେବି ଆଉ ଛାଣିକି ପାଣି ବାହାର କରିଦେବି। ତାପରେ ମୁଁ କ'ଣ କରୁଛି ମୁଁ ଦେଖାଉଛି। ତ ଦେଖନ୍ତୁ, ମୁଁ ଏବେ ଛାଣି ନେଇଛି। ବହୁତ ସୁନ୍ଦର ହେଇଛି, ପୁରା ଖିଲା ଖିଲା ହେଇଛି। ମୁଁ ତେଲ ପକାଇ ଦେଇଥିଲି, ସେଥିପାଇଁ ବହୁତ ସୁନ୍ଦର ହେଇଛି। ତ ଏବେ ଦେଇଦେବା, କରେଇ ମୁଁ ବସେଇ ନେଇଛି, କରେଇରେ ଦେଇଦେବା ତେଲ। ଚାଲନ୍ତୁ, ତାପରେ ଦେଇଦେବା କାଟିକି ମୁଁ ରଖିଛି କଞ୍ଚା ଲଙ୍କା ଆଉ ପିଆଜ, ତା ଦେହରେ ଦେଇଦେବି। ଗରମ ହେଇଗଲା ତେଲ, ଦେଇଦେବି। ତେଲ ତ ଗରମ ହେଇଛି, ମୁଁ ଏବେ ଦେଇଦେଉଛି। ଟିକେ ଭାଜି ହେଇଗଲା ପରେ ମୁଁ ଦେବି ଏଥିରେ ହାଲକା ହଳଦୀ ଗୁଣ୍ଡ, ହାଲକା ଲଙ୍କା ଗୁଣ୍ଡ, ତାପରେ ଲୁଣ, ତାପରେ ପକେଇବି ସସ୍। ତ ଚାଲନ୍ତୁ, ଦେଖୁଥାନ୍ତୁ କେତେ ବଢ଼ିଆ ପାସ୍ତା ତିଆରି କରୁଛି। ଦେଖନ୍ତୁ, ଚା ବି ମୁଁ ବସେଇ ଦେଇଛି ଏପଟେ, ଏପଟେ ପାସ୍ତା ତିଆରି କରୁଛି, ଏପଟେ ଚା। ଦେଖନ୍ତୁ, ଏବେ ପିଆଜ ଭାଜି ହେଇ ଆସିଲାଣି। ମୁଁ ଏଇଠି ସବୁ ଗୁଣ୍ଡ ଦେଇଦେବି। ଫାଷ୍ଟ ଲୁଣ ଦେଇଦେବି। ଲୁଣ ତ ଦେଇଥିଲି, ତଥାପି ଆଉ ଟିକେ ଲୁଣ ଦେଇଦେବା। ତାପରେ ଦେଇଦେବା ହାଲକା ଟିକେ ହଳଦୀ ଗୁଣ୍ଡ ଆଉ ହାଲକା ଟିକେ ଲଙ୍କା ଗୁଣ୍ଡ। କଞ୍ଚା ଲଙ୍କା ତ ଦେଇଛି, ମୁଁ ହାଲକା ଟିକେ ଲଙ୍କା ଗୁଣ୍ଡ ପକାଇଦେଲି। ତାପରେ ଦେଇଦେବି ଏଠି ସସ୍ ଦେଇଦେବି। ଏବେ ଦେଇଦେଲି ମୁଁ ପାସ୍ତା। ତ ଚାଲନ୍ତୁ, ଦେଖନ୍ତୁ, ଏବେ ହେଇଗଲା ରେଡ଼ି ମୋର ପାସ୍ତା। ଏବେ ଦେଖନ୍ତୁ, ଏବେ ପାସ୍ତା plate ready. Evening everyone. ଦେଖନ୍ତୁ, ଇଭିନିଂ ଟି ନେଇ ଆସିଲି ଏବେ, ଆଉ ଏବେ ଚା ପିଇ ନେବା। ଆଉ କ'ଣ ସରିଗଲା, ନାସ୍ତା ସରିଗଲା। ନାସ୍ତାରେ ତ ପାସ୍ତା ବନେଇଲି ଆଉ ସମସ୍ତେ ଖାଇଲେ, ସମସ୍ତଙ୍କୁ ଦେଲି, ତ ସମସ୍ତେ ଖାଇନେଲେ। ଏବେ ଚା ପିଇ ନେବେ ସମସ୍ତେ। ତାପରେ ଚାଲନ୍ତୁ, ଏବେ ଚା ଆମେ ବି ଏନ୍ଜୟ କରିବା ଚା ସନ୍ଧ୍ୟାବେଳେ। ତାପରେ ଏଇଠି ଭିଡ଼ିଓଟିକୁ ଶେଷ କରିଦେବା। ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଗୋଟିଏ ନ୍ୟୁ ଭିଡ଼ିଓରେ।